ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା healthy and tasty Odia traditional ଲାଉ କଡ଼େଇ ପିଠା। ଏହାକୁ ଜଳଖିଆ ଭାବେ ସକାଳେ ସନ୍ଧ୍ୟାବେଳେ ଖାଇପାରିବେ, ଟିଫିନ୍ ବକ୍ସରେ ମଧ୍ୟ ନେଇପାରିବେ। ଏହି ପିଠା ପ୍ରସ୍ତୁତ କରିବା ବହୁତ ସହଜ ଏବଂ ବହୁତ କମ୍ ସାମଗ୍ରୀ ଲାଗିଥାଏ। ବର୍ତ୍ତମାନ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସର୍ବପ୍ରଥମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ ବିରି ଚାଉଳର ଆଣ ନେଇଛି। ହାଫ୍ କପ୍ ବିରି, 1 କପ୍ ଚାଉଳ। ଫାଳେ ନାଉକୁ ମୁଁ ଚୋପା ଛଡ଼େଇକି ଧୋଇକି ଏଭଳି ଛୋଟ ସାଇଜ୍ର କାଟି ନେଇଛି। ଭଜା ବାଦାମ, ଛୋଟ କଟା ହେଇଥିବା ନଡ଼ିଆ, ଭଜା ରାଶି, ଲୁଣ ସ୍ୱାଦ ଅନୁସାରେ ଏବଂ ଦେଶୀ ଘିଅ, ଗୁଡ଼ ନେଇଛି। ଏବେ ଆମେ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସେଥିପାଇଁ ମୁଁ କଡ଼େଇ ଗରମ କରି ନେଇଛି। ସେଥିରେ ଆମେ ଲାଉକୁ ଦେଇଦେବା। ଲାଉରେ ଆମେ ଅଳ୍ପ ଲୁଣ ଦେଇଦେବା। ଲୁଣକୁ ଲାଉ ସହିତ ଭଲ ଭାବେ ମିଶାଇ ନେବା। ଏଇଟା ମୁଁ ନନଷ୍ଟିକ୍ କଡ଼େଇରେ କରୁଛି, ସେଥିପାଇଁ ପାଣି ଦେଉନି। ପ୍ଲେନ୍ କଡ଼େଇରେ କଲେ ପାଣି ଦେବେ। ଏବେ ଆମେ 5 ମିନିଟ୍ ପାଇଁ ଧିମା ଆଞ୍ଚରେ ରଖି ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି, ଲାଉ ମଧ୍ୟ ସିଝି ଆସିଲାଣି। ବର୍ତ୍ତମାନ ଆମେ ଲାଉକୁ ଥଣ୍ଡା କରିନେବା। ଦେଖନ୍ତୁ, ବର୍ତ୍ତମାନ ଲାଉ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ବିରି ଚାଉଳ ଆଣରେ ଲାଉକୁ ଦେଇଦେବା। ଛୋଟ କଟା ହେଇଥିବା ନଡ଼ିଆକୁ ଦେଇଦେବା, ଭଜା ରାଶିକୁ ଦେଇଦେବା, ଭଜା ବାଦାମକୁ ଦେଇଦେବା, ଗୁଡ଼ ଦେଇଦେବା। ଗୁଡ଼ ମେଲ୍ଟ ହେବା ପାଇଁ ୟାକୁ ଭଲ ଭାବେ ଗୋଳେଇବେ। ସାମାନ୍ୟ ଲୁଣ ଦେଇଦେବା। ଏଥିରେ ପାଣି ଦେବେନି। ଏହିପରି ଭଲ ଭାବେ ଗୋଳେଇଲା ପରେ 5 ମିନିଟ୍ ରଖିଦେଲେ ଆଣ ଆମର ଠିକ୍ ହେଇଯିବ। ଦେଖନ୍ତୁ, ଏବେ ଆମର ଲାଉ କଡ଼େଇ ପିଠା ପାଇଁ ଆଣ ଭଲ ଭାବେ ହେଇଗଲା। ସେ ଭିତରେ ଆମେ କଡ଼େଇ ଗରମ କରି ନେବା। ସେଥିରେ ଦେଶୀ ଘିଅ 1 ଚାମଚ ଦେଇଦେବା। ଦେଖନ୍ତୁ, ଏବେ ତ ଘିଅ ଗରମ ହେଇଗଲାଣି। ସେଥିରେ ଆମେ ଲାଉ ଚାଉଳ ବିରି ଆଣକୁ ଦେଇଦେବା। ଏବେ ଆମେ ସାଇଜ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଠାକୁ ସାଇଜ୍ କରିନେଲି। ଧିମା ଆଞ୍ଚରେ ରଖିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ତ ଆମର 7-8 ମିନିଟ୍ ହେଇଗଲାଣି। ଦେଖିବା ପିଠା ହେଇଛି କି ନାହିଁ। ଏବେ ଆମେ ଆରପଟ ସାଇଡ଼୍କି ଲେଉଟେଇ ନେବା। ଦେଖନ୍ତୁ, ଏପଟ ସାଇଡ଼୍ ପିଠା ଆମର ଭଲ ଭାବେ ହେଇଯାଇଛି। ପୁଣି ସେଥିରେ ଆମେ 1 ଚାମଚ ଦେଶୀ ଘିଅ ଦେଇଦେବା। 7-8 ମିନିଟ୍ ପାଇଁ ଧିମା ଆଞ୍ଚରେ ରଖିଦେବା ଏପଟ ସାଇଡ଼୍ ହେବା ପାଇଁ।
7 ମିନିଟ୍ ହେଇଯାଇଛି। ଏବେ ଆମେ ଏପଟ ସାଇଡ଼୍କି ଓଲଟେଇ ନେବା। ଦେଖନ୍ତୁ, ଏପଟ ସାଇଡ଼୍ ପିଠା ବି ହେଇଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ଲାଉ କଡ଼େଇ ପିଠା। ଯଦି ଆପଣମାନଙ୍କୁ ଏଇ ଲାଉ କଡ଼େଇ ପିଠା ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ରୋଷେଇ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଏଇଭଳି ଗାଁର ଭଲ ଭଲ ନୂଆ ନୂଆ ରୋଷେଇ ଦେଖିପାରିବେ। ଧନ୍ୟବାଦ।